ଆମର ପ୍ରିୟ ନାତି ଠାକୁମା ସହ। ତେବେ ଚାଲନ୍ତୁ ପଚାରିବା ଠାକୁମାଙ୍କୁ। ଠାକୁମା, ତମ ମ୍ୟାରେଜ୍ ବିଷୟରେ ଟିକେ କୁହନ୍ତୁ।
ମ୍ୟାରେଜ?
ତମ ବାହାଘର କେମିତି କ'ଣ ହେଲା, କେମିତି କ'ଣ ଦେଖିବାକୁ ଆସିଥିଲେ ତମର ସ୍ୱାମୀ? କହୁଛନ୍ତି ଯେ ତାଙ୍କ ପିତାଶ୍ରୀ ତାଙ୍କୁ ବାହା ଦେଇନାହାନ୍ତି, ତାଙ୍କ ବଡ଼ ବାପା ହିଁ ତାଙ୍କୁ ବାହା ଦେଇଛନ୍ତି।
আমাকে আমার বাবা বেহা দিয়েছে। এই বুবু ঠাকুর বাবা ଛେନୁଦିকে ବାହା হ্যাঁ।
ଓଡ଼ିଆରେ, ଓଡ଼ିଆରେ, ଓଡ଼ିଆରେ। ଓଡ଼ିଆରେ କୁହ।
কাହିଁକି ছেনুদিকে বাহা দিয়েছিল বাবা। বাবা সেମିତି বলে, ତୁ একটা কন্যাদান কর। যেতে তাছাড়া আমাকে বাবা দিয়ে নেই বাবার
ଠାକୁମା କହୁଛନ୍ତି ଯେ ତାଙ୍କ ବାହାଘର ସମୟରେ ତାଙ୍କ ବାପା ମୁହଁରେ ଗାମୁଛା ଗୁଡ଼େଇକି କଇଁ କଇଁ ହେଇ କାନ୍ଦୁଥିଲେ।
ଏମିତି ମନ୍ତ୍ର ପଢିଥିଲି।
ଆଜି ବି ଠାକୁମାଙ୍କର ସେଇ କଥା ମନେ ପଡ଼ିଯାଉଛି ଏବଂ ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ହଁ।
ଶୁଣିଲେ ତ ଠାକୁମାଙ୍କ କଥା? ଠାକୁମା କହିଛନ୍ତି ସେତେବେଳେ ବାହାଘର ଆଉ ଏବେକାର ବାହାଘର ଭିତରେ କ'ଣ ଫରକ ଅଛି?
ବହୁତ ଫରକ। বহুত ফরক। তখন আমরা এমনি কি একটা এমনি সরু হলদিয়া পাড় কাপড়।
ଠାକୁମା କହୁଥିଲେ ତାଙ୍କ ବେଳର ବାହାଘରରେ କେବଳ ଶାଢ଼ୀ ପିନ୍ଧିକି ମହିଳାମାନେ ଯାଉଥିଲେ ବାହା ହେବାକୁ, ଦେହରେ କୌଣସି ବ୍ଲାଉଜ କିମ୍ବା ସାୟା ନଥିଲା। କିନ୍ତୁ ଏବେକାର ବାହାଘରରେ ସମସ୍ତେ ବ୍ଲାଉଜ, ଶାଢ଼ୀ, ସାୟା ସମସ୍ତେ ସବୁ ପିନ୍ଧିକି ଯାଉଛନ୍ତି। ଶୁଣିଲେ ତ ଠାକୁରଙ୍କ କଥା?
তখন সাজসজ্জা কিছু ছিল তখন তো মানে ওখান তোরা আসি কি।
ଠାକୁମା କହୁଛନ୍ତି ଯେ ତାଙ୍କ ବେଳର ବାହାଘରରେ ଯିଏ ବି ଆସୁଥିଲେ ସେ ହାତରେ କିଛି ଗିଫ୍ଟ ନେଇକି ଆସୁନଥିଲେ। ଏବେ ଯେମିତି ବାହାଘରରେ ଆମେ ଯାଉଛୁ, ଗିଫ୍ଟ ନେଇକି ଯାଉଛୁ, କିନ୍ତୁ ସେତେବେଳେ ବାହାଘରରେ କେହି ଗିଫ୍ଟ ନେଇକି ଆସୁନଥିଲେ, କେବଳ ଡକା ହେଉଥିଲା ଏବଂ ସେମାନେ ଖାଲି ଆସୁଥିଲେ ଯୋଗଦାନ ଦେବା ପାଇଁ। ସେତେବେଳର ବାହାଘର ଏବଂ ଏବେକାର ବାହାଘର ଭିତରେ ବହୁତ ଡିଫରେନ୍ସ ଅଛି। ନିଶ୍ଚିତ ଭାବରେ ରହିବ, କାହିଁକିନା ଏହା ହେଉଛି 2021 ମସିହା, ସେତେବେଳେ ଥିଲା, ସେତେବେଳେ କେତେ ମସିହା ଥିଲା?
64।
64 ମସିହା। ତେଣୁ ନିହାତି ଭାବରେ 20 ବର୍ଷ କିମ୍ବା କେତେ ବର୍ଷ ହେଲାଣି, 40 ବର୍ଷ ପାଖାପାଖି ହେଲାଣି।
ବେଶୀ ହେଇଗଲାଣି।
40 ବର୍ଷ ପାଖାପାଖି ହେଲାଣି, ତ ବହୁତ ଫରକ ଆସିବ। ତେଣୁ ନିଶ୍ଚିତ ଭାବରେ ଆପଣ ନିଜ ଯେଉଁମାନେ ବାହା ହେଇଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ନିଜ ନିଜ ବାହାଘର ବିଷୟରେ।
1964।
ଏବଂ 40 ବର୍ଷ ତଳର ବାହାଘର କଥା ଏବେ ଆମେ ଶୁଣୁଥିଲେ। ନିଶ୍ଚିତ ଭାବରେ।
ଏବେ ତ 21 ହେଇଗଲାଣି।
ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ରହୁଛି, ଜୟ ଜଗନ୍ନାଥ।